କଥାରେ ଅଛି, ଲଭ୍ के लिए कुछ भी करेगा, ଅର୍ଥାତ୍ ପ୍ରେମ ପାଇଁ କିଛି ବି କରାଯାଇପାରେ। ପ୍ରେମ ଅନ୍ଧ ହୋଇଥାଏ ବୋଲି ଆମେ ସମସ୍ତେ କୁହନ୍ତି, ଆଉ ଏହାକୁ 100% ପ୍ରମାଣ କରି ଦେଖାଇଛନ୍ତି ରାଜସ୍ଥାନ ଭରତପୁରର ଅରବ ଗୁପ୍ତା। ପେଶାରେ ଶିକ୍ଷକତା କରୁଥିବା ଅରବ ସେହି ସ୍କୁଲର ଛାତ୍ରୀ କଳ୍ପନାଙ୍କୁ ମନେ ମନେ ଭଲ ପାଉଥିଲେ। ଏମିତିକି ତାଙ୍କୁ ବାହା ହେବା ଲାଗି ନିଜ ଲିଙ୍ଗ ପରିବର୍ତ୍ତନ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ଖାଲି ନିଷ୍ପତ୍ତି ନେଲେ ତାହା ନୁହେଁ, ବରଂ ସେଇଆ କରିକି ଦେଖାଇଲେ। Everything is fair in love and war. ପ୍ରେମ ପାଇଁ କିଏ କାହାର ଜୀବନ ନେଇଯାଉଛି ତ କିଏ ଜୀବନ ବି ଦେଇଦେଉଛି। ପ୍ରେମ ଜ୍ୱର ଥରେ ମୁଣ୍ଡରେ ଚଢ଼ିଲେ ଓହ୍ଲାଇବାକୁ ନାଁ ଧରେନି। ଠିକ୍ ଏଭଳି ଏକ ପ୍ରେମ କାହାଣୀ ଏବେ ରାଜସ୍ଥାନରେ ଦେଖିବାକୁ ମିଳିଛି।
मैंने फिर बहुतों से संपर्क किया, बहुतों से मिला, फिर मैंने देखा, फिर मेरे को फाइनली किसी ने बताया कि दिल्ली में एक डॉक्टर हैं, वो ओलमेक हॉस्पिटल में नरेंद्र कौशिक, वो सर्जरी करते हैं। फिर मैं वहाँ गया, मैंने वहाँ से अपना ट्रीटमेंट शुरू किया, वहाँ से मैंने अपना इलाज किया।
ଯେଉଁଠି ପ୍ରେମିକ ଜଣକ ବାହା ହେବା ପାଇଁ ଲିଙ୍ଗ ପରିବର୍ତ୍ତନ କରିଦେଇଛନ୍ତି। ଲିଙ୍ଗ ପରିବର୍ତ୍ତନ କରିଥିବା ପ୍ରେମିକ ବାସ୍ତବରେ ଜଣେ ଝିଅ ଥିଲେ। ସେ ରାଜସ୍ଥାନର ଏକ ସ୍କୁଲରେ ଖେଳ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଏହି ସମୟରେ ସ୍କୁଲରେ ପାଠ ପଢ଼ୁଥିବା ଜଣେ ଛାତ୍ରୀ କଳ୍ପନାଙ୍କୁ ସେ ଭଲ ପାଇ ବସିଥିଲେ। ଏହାପରେ ସେ ତାଙ୍କୁ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ସେ କଳ୍ପନାଙ୍କୁ ବିବାହ କରିବା ପାଇଁ ଲିଙ୍ଗ ପରିବର୍ତ୍ତନ କରିବା ଭଳି ଚରମ ନିଷ୍ପତ୍ତି ନେଇଥିଲେ।
सर, मैं इनको शुरुआत से ही चाहती थी। अगर सर ये सर्जरी भी ना करवाते तो भी मैं इनके लिए, इनके साथ शादी करने के लिए तैयार हो जाती कि तू मेरे साथ चल सकती है क्या? मैंने बोला हाँ, मैं चलूँगी। हम दोनों वहाँ पे गए, इनका ऑपरेशन हो गया। इनके दोस्त थे एक भाई, जिनको मैं भाई मानती थी। आज हम अगर साथ हैं ना तो कहीं ना कहीं उनका भी सपोर्ट है, उन्होंने ही इनसे बोला था।
ଏଥିଲାଗି 2019ରେ ସେ ଅପରେସନ୍ କରିଥିଲେ। ମହିଳାରୁ ପୁରୁଷ ହେବା ଲାଗି ଅରବ ଅପରେସନ୍ କରିବା ପରେ ନିଜ ଷ୍ଟୁଡେଣ୍ଟ କଳ୍ପନାଙ୍କୁ ବିବାହ ଲାଗି ପ୍ରସ୍ତାବ ଦେଇଥିଲେ। ଶେଷରେ କଳ୍ପନା ଏଥିରେ ରାଜି ହେବା ପରେ ଏବେ ଦୁହେଁ ବିବାହ କରିଛନ୍ତି। ଏହି ବିବାହ ଏବେ ରାଜସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବିବାହକୁ ଉଭୟ ପରିବାର ବି ମାନି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।